ତ ଆଜି ଦୋକାନରେ କ'ଣ କ'ଣ ନୂଆ ସାମାନ ଆସିଛି, ତ ଚାଲନ୍ତୁ ଦେଖିବା। ତ ଆଜି ସକାଳୁ ସକାଳୁ ଦୋକାନରୁ ଆସିଲା ପରେ ଗୋଟେ ମୂଷାଟେ ପଡ଼ିଥିଲା, କାଢ଼ିକି ଛାଡ଼ିଦେଲି। ତାପରେ ଘର ଫର ସବୁ ପୋଛା ପୋଛା କଲା ପରେ ତାପରେ କିଛି ସମୟ ପାଇଁ କଷ୍ଟମର ଆସିବା ପାଇଁ ଜଗିଲି। ହେଲେ ବାହାରୁ ଆସି ଦେଖିଲି ଯେ ଏତେ ପ୍ରବଳ ଖରା ଅଛି, କହିବା ନାହିଁ। ଆମେ ଦୋକାନରେ ଥାଇ ଏତେ ଗରମ, ଆହୁରି ଲୋକମାନେ କେମିତି ଆସିବେ ଦୋକାନକୁ? ତାପରେ ଧୀରେ ଧୀରେ କଷ୍ଟମର ଆସିବାରେ ଲାଗିଲେ। ତାପରେ ସମସ୍ତଙ୍କୁ ସାମାନ ଦେଲା ପରେ ଗୋଟେ ଜଣକୁ ଫ୍ୟାନ୍ ହୁକ୍ ଦେଲା ପରେ ଆଉ ଗୋଟେ ଜଣକୁ କଣ୍ଟା ଦେଇଦେଲି। କଣ୍ଟା ଦେଲା ସାରିଲା ପରେ ଆଉ ଗୋଟେ ଜଣଙ୍କୁ ୱାର୍ ଦେବାର ଥିଲା, ସେଥିପାଇଁ ୱାର୍ ଦେଇଦେଲି। ୱାର୍ ଦେଲା ପରେ ଆଉ ଗୋଟେ ଜଣଙ୍କୁ ଗୋଟେ ବୋର୍ଡ଼ ଦେବାର ଥିଲା, କନାର ବୋର୍ଡ଼ ଦେଇଦେଲି। ତାପରେ ଆଉ ଗୋଟେ ଜଣଙ୍କୁ ହ୍ୟାଣ୍ଡେଲ୍ ଦେଇଦେଲି। ତାପରେ ଆମର ଯେତିକି ସାମାନ ଆସିଥିଲା, ସେ ସାମାନକୁ କାଢ଼ିବାର ଥିଲା। ସେଥିପାଇଁ ଆମର କିଛି ନୂଆ ସାମାନ ଆସିଛି, ଦେଖି ନିଅନ୍ତୁ। ଏସବୁ ଆମର ନୂଆ ସାମାନ ଆସିଛି ଆଜି। ତାପରେ ଏମିତି ଧୀରେ ଧୀରେ ଯେତେ କଷ୍ଟମର ଆସିଲେ ସମସ୍ତଙ୍କୁ ଏମିତି ପୁରା ଘଣ୍ଟେ ଯାଏଁ ଚାଲିଲା। ପୁରା କଷ୍ଟମର ରହିବାର ନାଁ ନାହିଁ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆସିଗଲି ଖାଇବା ପାଇଁ। ଘରୁ ଆସିଲା ପରେ ମୁଁ ଫଟାଫଟ ଖାଇଦେଲି। ଖାଇସାରିଲା ପରେ କିଛି ସମୟ ରେଷ୍ଟ କରିକି ଆଉ ଥରେ ବାହାରି ପଡ଼ିବି ଦୋକାନକୁ। ଫେର ଖାଇକି ଆସିଲା ପରେ ଦୋକାନକୁ ଯେତିକି କଲର୍ ବାଲ୍ଟି ବାହାରିଥିଲା, ସେ ସବୁ କଲର୍ ବାଲ୍ଟି ଆଣିକି ପଛକାନି ରଖିଦେଲି। ତ ସେତିକି ଭିତରେ ସନ୍ଧ୍ୟା ବି ହେଇଯାଇଥିଲା। ସେଥିପାଇଁ ଆମର କିଛି ବାହାରୁ ସାମାନ ଆସିଥିଲା, ସେ ସାମାନକୁ ସବୁ ଜାଗାରେ ତା ଜାଗାରେ ତାକୁ ରଖା ହେଇଗଲା। ଆଉ ଏମିତି ବି ବହୁତ ରାତି ହେଇଗଲାଣି, ସେଥିପାଇଁ ମୁଁ ସବୁ ଦୋକାନ ଫୋକାନ ବନ୍ଦ।